ୟୁପିଆଇ ପେମେଣ୍ଟ ଉପରେ ଲାଗିବ କି ଚାର୍ଜ? ଶେଷ ହେବ କି ମାଗଣା ଟଙ୍କା ଟ୍ରାଞ୍ଜାକ୍ସନ୍ ଯୁଗ? କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସପିଂ ମହଲ ହେଉ କି ସାଧାରଣ ବଜାର, ବିଜନେସ୍ ହେଉ କି ବ୍ୟାଙ୍କ କାରବାର, ଆଜିର ଦିନରେ ଅଧିକାଂଶ ଲୋକ ଟଙ୍କା ଦିଆନିଆ କରିବାକୁ ୟୁପିଆଇ ପେମେଣ୍ଟ ସିଷ୍ଟମକୁ ଅଧିକ ପସନ୍ଦ କରୁଛନ୍ତି। ପକେଟରେ ଟଙ୍କା ନଥିଲେ ମଧ୍ୟ ମୋବାଇଲ ସାହାଯ୍ୟରେ ଅତି ସହଜରେ ଏବଂ ସୁବିଧାରେ ଟଙ୍କା ଦେଇପାରୁଛନ୍ତି। ଗତ କିଛି ଦିନ ଧରି ଏହି ୟୁପିଆଇ ପେମେଣ୍ଟ ଉପରେ ଚାର୍ଜ ଲାଗିବ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା। Bureau report, RNTV Odia news.